ଓମ୍ ଜୟ ଜଗନ୍ନାଥ ସ୍ୱାମୀ କି। ଓମ୍ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ ଏକ ବାର ହରେ ହରେ
ବୋଲ।
ବିପଞ୍ଚିବାଦିନୀ ମା ବୀଣା ପାଣିଙ୍କ ପ୍ରୀତି ଅର୍ଥେ, ତାରିଣୀଙ୍କ ପ୍ରୀତି ଅର୍ଥେ, କାଳୀଙ୍କ ପ୍ରୀତି ଅର୍ଥେ, ମଙ୍ଗଳାଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ ଏକ ବାର ହରେ ହରେ ବୋଲ।
ବୋଲ।
ବାଲା ସ୍ରୋତ ଆବାଳ ବୃଦ୍ଧ ବନିତାଙ୍କର ସର୍ବସ୍ମିନ୍ କାଳେ ସତ୍ୟନାରାୟଣ ମନଭୀଷ୍ଟ କାମନା ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକ ବାର ହରେ ହରେ ବୋଲ। ଆହୁରି ଏକ ବାର। ସାଙ୍ଗ, ଆମର ଗାୟକ ମହାଶୟ ସାତ ସମୁଦ୍ର 13 ନଦୀରେ ସ୍ନାନ ସାରି ଆସି ବର୍ତ୍ତମାନ ନାରାୟଣଙ୍କ ଦରବାରରେ ଉପସ୍ଥିତ। ଆରେ ବାପା, ତାଙ୍କର ଭିତିରା ନମସ୍କାର ସରିଯାଇଛି। ବର୍ତ୍ତମାନ ଟିକେ ଚାମର ସେବା କରି ନାରାୟଣଙ୍କ ଉପରେ ତିନି ଥାକିଆ ଚାମର ପକେଇ ସଭାରେ ପକେଇ ଆମର ଗନ୍ତବ୍ୟ ପଥ ଉପରେ ଆଗେଇବେ।
ଯାଉ। ନୂଆ ନଟ ନାଗ କିଏ ସେ ବଜାଏ ବଇଁଶୀ ନିକୁଞ୍ଜ କାନନେ ମା କିଏ ସେ ବଜାଏ ବଇଁଶୀ ନିକୁଞ୍ଜ କାନନେ ମା କିଏ ସେ ବଜାଏ ନିକୁଞ୍ଜ
ଗଲା ଶରୀରେ ପୁରୀ।
ଆହା ସହଜେ ସୁର ମାଧୁରୀ ଗଲା ମୋ ଶରୀରେ ପୁରୀ। ସହଜେ ଦେଲା ମୋ ଧୈର୍ଯ୍ୟ ଚୁରି, ଦେଲା ମୋ ଧୈର୍ଯ୍ୟ ମାନିଆ ତାନେ ମା କିଏ ସେ ବଜାଏ ନିକୁଞ୍ଜ ମା। ଲଳିତା ବୋଲେ ଶ୍ରୀପତି ନିଶ୍ଚୟ ହେବେ ମୋ ପତି। ଲଳିତା ବୋଲେ
ନିଶ୍ଚୟ ହେ।
ଆହା ଲଳିତା ବୋଲେ ଶ୍ରୀପତି ନିଶ୍ଚୟ ହେବେ ମୋ ପତି।
ଲଳିତା ବୋଲେ ପତି ନିଶ୍ଚୟ।
ତାର ଅଙ୍ଗ ବିଳାସେ ନୀତି, ଅଙ୍ଗ ବିଳାସେ ନୀତି, ଦର୍ଶନ ଦିଅ ମା। ସେ ସୁରେ ବରସେ ସୁଧା, ସେ ସୁରେ ବରସେ ସୁଧା, ମୋର କାମ କିଏ ସେ ବଜାଏ ନିକୁଞ୍ଜ ମା କିଏ ସେ ବଜାଏ ବଇଁଶୀ ନିକୁଞ୍ଜ କାନନେ। ଆୟା ଆୟା
ଓ ହର୍ବଂ ଷୋଳତନୁ ଗଜେନ୍ଦ୍ର ବଦनं ଲମ୍ବୋଦର ସୁନ୍ଦରଂ ଓಂ ପଚନ୍ଦନ ମଧୁଧୁଲବଦಂ ମଧୁପಂ ବ୍ୟାଲୋଳଗଣ୍ଡ ଦନ୍ତଘାତ ବିଦର୍ଚାରୁଧିରେ ସିନ୍ଦୁର ସଭାକରଂ ବନ୍ଦେ ଶଳସୁତାସୁतं ଗଣପତି ସିଦ୍ଧିପ୍ରଦ କାମଦं ନାରାୟଣ ନମସ୍କୃतं ନରୋତ୍ତମ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସಂ ଜୟ ମୁଦ୍ରତେ ମୁଖं କୃତିବାଚଳପଙ୍ଗୁଲଙ୍ଘୟ गिरिः ଯଦ୍କୃପତମହ ବନ୍ଦେ ପରମାନନ୍ଦ ମାଧବ ଅଙ୍ଗର୍ଧନି ସାଧବ ମନିଷମସ୍ତକ ଖଣ୍ଡିତ ଚାପ ରୂପସ୍ରାରେ ଅକ୍ଷୟಂ ଦାନବ ମାନବ ବିଦଣ୍ଡ ଭଗବାନ ଅନ୍ତକଦଣ୍ଡ ପ୍ରଚଣ୍ଡ ବିଖଣ୍ଡନ କୁଣ୍ଡଳୀ ମଣ୍ଡଳୀ କୁଣ୍ଡଳୀ ଧାରେ ଅଦ୍ୟ ମନେ ମତି ବୈରୀ ମଧବ ଚାରିପଦ ସବ ସାରେ ଓಂ ଧ୍ୟାୟେ ସମଦମନାଭିନେତ୍ର ସର୍ବାସନି ସର୍ପଣକୃତ ମୁଣ୍ଡା ମଧ୍ୟନ୍ଦୁ କୃତ ସକରା ଚତୁର୍ଭୁଜା ସଂଗ ଚକ୍ର ଧାର ବଳ ସ୍ୱରୂପିଣୀ ଔଦଗ୍ଧ ତ୍ରିଶୂଳ ବିନା ମହିଷାସିଂହ ବାହିନୀ ମୁକ୍ତଦାସ ଲସକଣ୍ଠା ମୁନି ବିଶ୍ୱତି ପାଠକୈ ଜୟ ଯତ୍ରା କୁମାରୀ ବିଶ୍ୱ ସବିତା ସର୍ବକାମ ପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଳାପା ଜାକୁତେନ୍ଦୁ ଦୋଷାରାର୍ଧବଳ ଜାତ ଦବଦାତ୍ମନ ବିନା ପ୍ରଚଣ୍ଡ ପ୍ରଚଣ୍ଡ କରା ଯା ସୁଗଣବସ୍ଥାନି ଦାଦା ବ୍ରହ୍ମାଚୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା ସମାପତି ସରସ୍ୱତୀ ଭଗବତୀ ନିଶେଷ ଜାତ୍ୟା ପ୍ରଥମେ ଭାରତୀ ଦେବୀ, ଦ୍ୱିତୀୟ ସରସ୍ୱତୀ, ତୃତୀୟ ଶାରଦା ଦେବୀ, ଚତୁର୍ଥ କି ସରସ୍ୱତୀ, ପଞ୍ଚମ ଜଗଦାଦ୍ୟ, ଷଷ୍ଠ କୁମାରୀ, ସପ୍ତମେ ବରଦାୟିନୀ, ଅଷ୍ଟମେ ଦଶ ଘଣ୍ଟା, ନବମେ ବୀଣାପାଣି, ଦଶମେ ହଂସବାହିନୀ, ଏକାଦଶ ନବଦାସିତ, ଦ୍ୱାଦଶ ବନସ୍ୱରୀ ଦେବୀ, ଅଜ୍ଞାନ ନାଶିନୀ ଦେବୀ, ଦେବୀ ଜ୍ଞାନ ପ୍ରଦାୟିନୀ, ମାର୍ତ୍ତଣ୍ଡ ବିମଧାରିଣୀ ଭାରତୀ ତ୍ୱଂ ନମାମି।
ଜୟ ପ୍ରଭୁ।
ମାତାଞ୍ଚ ଶାରଦା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କରୁଣା ଦେବୀ, ବାକ୍ୟ ଦେବୀ ନମସ୍ତେ। ଅନ୍ନପୂର୍ଣ୍ଣ ସଦାପୂର୍ଣ୍ଣ ଶଙ୍କର ପ୍ରାଣବଲ୍ଲଭୀ ଜ୍ଞାନ ବୈରାଗ ସିଦ୍ଧାନ୍ତ ବିକାନ୍ତ ପାର୍ବତୀ, ମାତାଞ୍ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ସୁଧା ଭକ୍ତା ଇତି ଭୁବନେଶ୍ୱର।
ହଉ ହଉ।
ଓಂ ଉଦୟଗିରି ନିବାସಂ ତଦ୍ଗୁଣପ୍ରକାଶಂ ତିମିରପ୍ରଧ୍ୱସ୍ତ ସର୍ବଲୋକୈକ ଚକ୍ଷୁଃ ଗଗନ ତଟ ବିହାରୀ ବାନ୍ଧବୀ ପତ୍ରାଦିନଃ ସଦଦୁ ମମ ପାପಂ ଭାସ୍କର ପ୍ରଣମାମି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ।
ଶ୍ରୀ ନମସ୍ତସ୍ୟୈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ନମସ୍ତସ୍ୟୈ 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 ନମୋ ନମଃ।
ସର୍ବଭୂତେଷୁ ମାତା ରୂପେଣ ସଂସ୍ଥିତା ନମସ୍ତସ୍ୟୈ। ଯା ଦେବୀ ସର୍ବଭୂତେଷୁ ପିତା ରୂପେଣ ସଂସ୍ଥିତା
ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ଯା ଦେବୀ ସର୍ବଭୂତେଷୁ ଗୁରୁ ରୂପେଣ ସଂସ୍ଥିତା
ନମସ୍ତସ୍ୟୈ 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 ନମୋ ନମଃ।
ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍ଥିତା।
ନମସ୍ତସ୍ୟୈ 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 ନମୋ ନମଃ।
ଓମ୍ ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ନମୋ ନମଃ।
ଓಂ ଗଣନାରାୟଣ ରୁଦ୍ରେ ଓಂ ପ୍ରୀତି ଭାସ୍କରେ ତଥା ଭିନ୍ନାଭିନ୍ନ କର୍ତ୍ତବ୍ୟ ଏ ପଞ୍ଚଦେବ ନମ। ହେଲା କେତେ ଦିନ ହେଲା ମନ,
ସଖୀ ସଖୀ
ଆରେ କେତେ ଦିନ ହେଲା
ହେଲା ମନ
ହେଲା ତ ଏଡ଼େ ଚା ତୋର କେତେ ଦିନ
କେତେ ଦିନ ହେଲା ମନ
ହେଲା ତ ଏଡ଼େ ଚା।
ଏଡ଼େ ଚାତର, କେତେ ଦିନ ହେଲା ମନ।
କାଲି ଲୋକେ ଦେଖୁଥିଲେ,
କାଲି ଲୋକେ ଦେଖୁଥିଲେ
କାଲି ଲୋକେ ଇଏ ତୁ ପରାଏ ଏଡ଼େ ମାତର
କେତେ ଦିନ ହେଲା ମନ,
କେତେ ଦିନ ସେଇ ହେଲା ତ ଏଡ଼େ ଚା।
କେତେ ଦିନ ହେଲା।
ବସ ବସ।
ବସ ବସ ବସ।
ସେଇ ପରମ ସ୍ରଷ୍ଟା ପରମ ପ୍ରେମମୟ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ଦରବାରରେ
ଆଚ୍ଛା, ହଉ ହଉ।
ବେ
ଭକ୍ତ ଆଜି ଉପସ୍ଥିତ ହେଲା ମାତ୍ରକେ ସର୍ବବିଦ୍ଧ ମୋର ପଣ୍ଡିତ ମାନଙ୍କର, ବିଜ୍ଞ ମାନଙ୍କର, ମୋର ମାତୃସ୍ଥାନୀୟ ମା ଭଉଣୀ ମାନଙ୍କର
ବେ
ମାନଙ୍କର
ସେଇ ସତ୍ୟନାରାୟଣ ମଙ୍ଗଳ କାମନା କରି ଆମର ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା।
ଆଗେଇ ଯିବା।
ପଦଟି ମୁଁ ଆରମ୍ଭ କରିଛି। କେତେ ଦିନ ହେଲା ମନ ହେଲା ତ ଏଡ଼େ
ଏଡ଼େ ଚାତର
ଚେତା ପୁରୁଷ ମନକୁ କହୁଛି, କହିଲା ରେ ବାଇଆ ମନ, ତୁ ଏଡ଼େ ମାତ୍ର ଥିଲୁ,
ବାଇଆ ମନ।
ହେଲୋ
ଏତେ ଅହଙ୍କାର ଗର୍ବ ଆମର ବଢିଯିବାରୁ ଆମେ ମାନବ ସମାଜରେ ରହି ଇଏ ଆପଣା ଆପଣାକୁ ପରସ୍ପରକୁ ଭୁଲି ଯାଉଛେ।
ହଁ
ରହ, ତାପରେ ଆଉ
ସେତିକି ନୁହେଁ, ଆରେ ତୁ ଭାବୁଛୁ ସବୁ ନେଇ ଆସିଥିଲୁ, ତୁମେ ସାଥିରେ ସବୁ ନେଇ ଆସିଛ, କିଛି କିଛି ଆଣିନା ତମେ।
ହଁ, ଆମେ ସବୁ ସାଥେ କିଛି ଆଣିନୁ।
ଆରେ ଏଡ଼େ ଖଣ୍ଡେ ପତରାର ଶୋଉଥିଲୁ ଗମ୍ଭୀର କତରାରେ।
ଏଡେ ଖଣ୍ଡେ କତରା ବି ଆମେ
ବାବା ତତେ କତରା ଖଣ୍ଡେ ମିଳେ ନା, କପଡ଼ା ଟିକେ ମିଳେ ନା, ଏଡ଼େ ଖଣ୍ଡେ କତରାର ଗମ୍ଭୀରୀ ଘରେ ଶୋ।
ନାଇଁ ନାଇଁ, ମିଳେ ନା। ହଁ ହଁ ହଁ, ଶୋଇଛୁ।
ଆଜି ନୂଆ ଘର ତୋଳି,
ଆରେ ଆଜି ନୂଆ ଘର ତୋଳି,
ଆରେ ଆଜି ନୂଆ ଘର ତୋଳି,
ତୋଳି, ଆରେ ଆଜି ନୂଆ ଘର ତୋଳି
ଆରେ ସବୁ ଖଟ ପଲଙ୍କର କେତେ ଦିନ ସେଇ ହେଲା ତ ଏଡ଼େ। କହିଲା ପଲଙ୍କରେ ଶୋଇବୁ, ଖଟ ପଲଙ୍କରେ ଶୋଇବୁ, ସେ ପଲଙ୍କ ତୋତେ ମୁକ୍ତି କରିବ?
ହଁ, ଶୋଇବୁ।
ଦିନେ ରାମ ହରି ଭଜିଲୁ ନାହିଁ, ଗୁରୁ ଗ୍ରହଣ କଲୁ ନାହିଁ। ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ କହିଲେ, ଇଏ ଅନୁକୂଳ ଚନ୍ଦ୍ର ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ଶତପଥ ବାଣୀରେ ସେ ମଧ୍ୟ କହିଲେ।
ହଁ, କହିଲେ କଣ କହିଲେ?
ଠାକୁର କଣ କହିଲେ? ଆରେ ରବି ପାଞ୍ଚ ଯେବେ ଜୀବନରେ ନାହିଁ, ଆରେ ରବି ତିନି କାହୁଁ ହୋଇବ ହୋଇବ, ରବି ତିନି ରବି ପାଞ୍ଚ ତୋତେ ଘେରି ଧରିଥିବ, ରବି ସାତ ତୋତେ ଘେରି ଧରି, ଏକଥା ଅନ୍ୟଥା ନହି। କହିଲା ରବି ପାଞ୍ଚ ଯେବେ ଜୀବନରେ ନାହିଁ, ରବି ପାଞ୍ଚ ଯଦି ଜୀବନରେ ନାହିଁ,
ରବି ପାଞ୍ଚ ମାନେ?
ନାହିଁ।
ମାନେ
ରବିବାରଠୁ ପାଞ୍ଚ ଗଣି ନିଅ,
ହଁ, ରବି ସୋମ ମଙ୍ଗଳ ବୁଧ ଗୁରୁ।
ଯଦି ଗୁରୁ ଗ୍ରହଣ ଜୀବନରେ ନାହିଁ,
ହଁ,
ନାହିଁ।
ରବି ତିନି ନାହିଁ,
ହଁ,
ରବି ତିନି, ରବି ସୋମ ମଙ୍ଗଳ।
ତୁମ ଜୀବନରେ ମଙ୍ଗଳ ନାହିଁ।
ମଙ୍ଗଳ ନାହିଁ।
ମଙ୍ଗଳ ହୁଏ ନା।
ରବି ସାତ ଘେରି ଧରିବ, ରବି ସାତ
ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି।
ଶନି ଦଶା ପଡ଼ିବ ରେ।
ପଡ଼ିବ, ଶନି ଦଶା ପଡ଼ିବ।
ବସ୍ତ୍ର ନ ମିଳଇ ତୋତେ ପିନ୍ଧୁଥିଲୁ କୋଟି ଡୋର, ଆରେ ବସ୍ତ୍ର ନ ମିଳଇ ତୋତେ ପିନ୍ଧୁଥିଲୁ କୋଟି ଡୋର, ଖଣ୍ଡେ ଲୁଗା ମିଳେ ନା, ଖଣ୍ଡେ ବସ୍ତ୍ର ମିଳେ ନା,
ନାଇଁ,
ନାଇଁ ନାଇଁ ନାଇଁ,
କୋଟି ଡୋର ଖଣ୍ଡେ ଛୋଟ ପିଲା ଅବସ୍ଥାରେ ପିନ୍ଧୁଥିଲୁ, ମା ଡୋର ଖଣ୍ଡେ ପିନ୍ଧେଇ ଦିଏ।
ପିନ୍ଧୁଥିଲୁ।
ଆଜି କଣ କରୁ?
କଣ କରୁଛି?
ଏବେ ଫୁଲାଇ ହେଉଛୁ, ଆରେ ଏବେ ଫୁଲାଇ ହେଉଛୁ, ହେଇ ପିନ୍ଧିଣ ଧୋତି ଚଦର। ବସ୍ତ୍ର ମିଳେ ନା, ଏବେ ଚଦର ନୂଆ ଡ୍ରେସ୍ 5000, 10,000,
ନାଇଁ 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 ନାଇଁ,
10,000, 50,000।
50,000, ଅଧ ଲକ୍ଷ ପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧି ଭାରି ବାହାଦୁରୀ କଥା କହୁଛି।
ହଁ ହଁ, କହୁନି ଆଉ କଣ?
ହଁ ନାଇଁ କି ବାବା, ସେ କଥା ଛାଡ଼ିଦେ ରେ, ଏ ଗର୍ବ ଅହଙ୍କାର ଦିନେ ରହିବ ନାହିଁ।
ହଁ,
ଏ ଯୋଉ ଜଗତ ଠାକୁର ମଙ୍ଗଳମୟ କୃଷ୍ଣ ଦିନକର ରାଧାକୁ ଏ କଥା କହିଥିଲେ,
ଆଚ୍ଛା,
ଆଚ୍ଛା,
କହିଲେ ହଇଏ ରାଧିକେ,
କଣ ହେଲା?
ରାଧିକେ
ସଂସାର ସୃଷ୍ଟିକର୍ତ୍ତା ହଉଛି ଆମେ, ଲୀଳାମୟ କୃଷ୍ଣ ହଉଛି ଆମେ,
ଆମେ ହଁ ହଁ, ଆମେ
ଆମେ
କିନ୍ତୁ ମୁଁ ତୁମକୁ ପାଇବା ପାଇଁ ଇଏ କଦମ୍ବ ମୂଳରେ ଅନେକ ସମୟ ଜଗି ବସି, କିନ୍ତୁ ତମର ମୋର ଭେଟ ନାହିଁ,
କିନ୍ତୁ ପାଇଁ ହଁ କଣ ହେଲା? ମତେ
ହେଇପାରୁନି, ହେଇପାରୁନି।
ନାଇଁ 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 ନାଇଁ
ତମର ମୋର ଭେଟ ନାହିଁ।
ନାହିଁ ନାହିଁ।
ଗୋଟେ କାମ କର,
କଣ କଣ କୁହ?
କଣ କରିବା ଦେଖା କହିଲେ, କଣ କରିବା କୁହ।
ତମେ ଯାଉଛ କୁଆଡେ?
ହଁ, ମୁଁ ଯାଉଛି ଯମୁନାକୁ।
ଯମୁନାକୁ ନୀର ପାଣି
ରାଧା କହିଲେ ପରା ମୁଁ ଜଞ୍ଜାଳରେ ବନ୍ଧା, ମୋର ଛୁଆ ପିଲା, ଘର ଦ୍ୱାର, ଶାଶୁ ନଣନ୍ଦ, ସ୍ୱାମୀ, ଇଏ ଜଞ୍ଜାଳରେ ମୁଁ ବନ୍ଧା ହେଇଛି।
ବନ୍ଧାଳରେ। ବନ୍ଧା ହେଇଛି। ହଁ। ନଣନ୍ଦ, ସ୍ୱାମୀ, ଆଚ୍ଛା।
ଆଉ ମୁଁ କଣ କରିବି?
କଣ କରିବି ଆଉ?
ନା ଗୋଟେ କାମ କର।
କଣ କର?
ଏଟା କାଖରେ କଣ ଧରିଛ?
କଳସ।
କଳସ।
ହଁ।
କଳସ।
ୟାକୁ ନେଇ କୁଆଡେ ଯାଉଛ?
ହେ ଯମୁନା।
ଯମୁନାକୁ।
ପାଣି ଆଣିବା ପାଇଁ।
ପାଣି ଆଣିବା ପାଇଁ।
ହଇଏ, ତମେ ପାଣି ଆଣିବ, ମୁଁ ଏଇଠି ବସିଥିବି।
ହଁ। ଆଉ ତମେ କଣ କରିବ?
ମୋ ଦେହ ସହିବ।
ନାଇଁ ନାଇଁ, ସେ ମାଠିଆଟା ମୋତେ ଦିଅ।
ତମେ ମୋ ମାଠିଆଟା ନବ, ପାଣି ଆଣିବ।
ଇଏ ଶାନ୍ତ ପୁଅ କବି ଅଭିମନ୍ୟୁ ସାମନ୍ତ ସିଂହାର।
ହଉ।
ଇଏ ସିଂହାର ପୁଅ।
ହଁ।
ହଁ।
ସେ କଣ ଠିଆ ଠିଆ ପଦ ଲେଖିଲେ? ଆଉ ଇଏ ବସିବା ପଦ ତାଙ୍କର ନାହିଁ, ଠିଆ ଠିଆ ପଦ ଲେଖିଲେ।
ନାଇଁ ନାଇଁ।
ହଉ।
ଲେଖିଲେ କଣ ଲେଖିଲେ?
କେମିତି ଲେଖିଲେ?
କେମିତି ଲେଖିଲେ?
ପ୍ରତିପଦରେ ଠିଆ।
ଆଚ୍ଛା।
ଇଏ ଭଙ୍ଗୀ ବିଷୟରେ କୃଷ୍ଣ ଠିଆ।
କୃଷ୍ଣ ଠିଆ, ଭଙ୍ଗୀ ବିଷୟରେ କୃଷ୍ଣ ଠିଆ।
ଆରେ ଭଙ୍ଗୀ ବିଷୟରେ କୃଷ୍ଣ ଠିଆ।
ଆରେ ଭଙ୍ଗୀ ବିଷୟରେ କୃଷ୍ଣ ଠିଆ।
ରାଧା କଥିତ ଦେଖି ମାଠିଆ।
ରାଧା କୋଟି ତ ଦେଖି ମାଠିଆ।
ଆଜି ବୋଲନ୍ତିରେ ସଖୀ ମୁଁ ତୋରେ ଠିଆ।
ବୋଲନ୍ତି ରେ ସଖୀ ମତ ବେଟିଆ।
ଆରେ ପାଣି ଆଣିବାକୁ ମୋତେ ପଠିଆ।
ପାଣି ଆଣିବାକୁ ମତେ ପଠିଆ।
ଆଜି ଶୁଣି ରାଧା ହେଲେ ଠିଆ ଯେ, ଶୁଣି ରାଧା ହେଲେ ଶୁଣି।
ହେଲେ ଠିଆ ଯେ, ଶୁଣି ରାଧା ହେଲେ ଠିଆ ଯେ, ଶୁଣି ରାଧା ହେଲେ ଠିଆ ଯେ।
ଇଏ ବଢିଲା କୁଢିଲା, ହେଇ ବଢିଲା କୁଢିଲା, ଇଏ ହେଲା କୁରେ କାହ୍ନୁ, ଇଏ ହେଲା କୁରେ କାହ୍ନୁ, ହେଲୁ ଏଡ଼େ ଅପାଠିଆ।
ବଢିଲା କୁଡ଼ିଲା, ବଢିଲା କୁଡ଼ିଲା, ହେଲା କୁରେ କାନୁ, ହେଲା କୁରେ କାନୁ।
କୃଷ୍ଣ କହିଲେ ରାଧିକେ, ତମେ ମତେ ଏକା କରି ଚାଲିଯିବ, ସେ କାଖର ମାଠିଆଟା ମତେ ଦିଅ, ମୁଁ ଯମୁନାରୁ ପାଣି ନେଇ ଆସିବି।
ହଁ। ତମକୁ ମାଠିଆ ଦେବି, ତମେ ଯମୁନାରୁ ପାଣି ନବ?
ହଁ। ହଁ।
ଏଇ ମାଠିଆଟା ତମେ ଟେକି ପାରିବ?
ଟେକିପାରିବିନି?
ନା, ତମେ ଟେକି ପାରିବ।
ଆପଣ ମାନଙ୍କର ସମ୍ରାଟ କବି ଭଞ୍ଜ, କବି ସମ୍ରାଟ ଭଞ୍ଜ, ସେ କହିଲେ ଉପର ପଦ ହଉଛି ଅବନା, ତଳ ପଦ ହଉଛି ବନା।
କହିଲେ ହଁ। ଅବନା, ବନା।
କହିଲା ଏତେ ବଡ ଓଜନ,
ଏତ ବଡ ଓଜନ,
କହିଲା ଏତେ ବଡ ଓଜନ, ଗିରି ଠାରୁ କି ବେଶୀ, ଗିରି
କି ବେଶୀ, ଗିରି ଠାରୁ କି ବେଶୀ, ଏତ ବଡ ଓଜନ, ଗିରି ଠାରୁ କି
ହଁ ବେଶୀ, ଗିରି ଠାରୁ କି। କୃଷ୍ଣ କହିଲେ ଏ ମାଠିଆ ମତେ ଦେଇ।
ତମେ ଏଇଟା ଟେକି ପାରିବନି, ଟେକି ପାରିବନି।
ରାଧା କହିଲେ ଏତ ବଡ ଓଜନ, ଏ ବଡ ଓଜନ।
ଓଜନ।
ହଁ।
ଅବନାରେ କହିଲେ ଏତ ବଡ ଓଜନ।
ଓଜନ।
କୃଷ୍ଣ କହିଲେ ଗିରି ଠାରୁ କି ବେଶୀ,
ବେଶୀ।
ବେଶୀ, ଖାଲି ହସଇକାର।
ବନାରେ କହିଲେ କୃଷ୍ଣ।
ବନା ବନା ଅକ୍ଷରରେ ସେ କହିଲେ।
7 ଦିନ 7 ରାତ୍ରି ଏଇ କନିଷ୍ଠ ଅଙ୍ଗୁଳିରେ
ହଁ।
ଅଙ୍ଗୁଳିରେ।
ଗିରି ଗୋବର୍ଦ୍ଧନ ଟେକି ରଖିଥିଲେ।
ଆଚ୍ଛା।
ଆଉ ସାମାନ୍ୟ ମାଠିଆଟା ଟେକି ପାରିବିନି?
ତା
ହଁ।
ସାମାନ୍ୟ ମାଠିଆଟା ଟେକି ପାରିବିନି?
ପୁଣି ରାଧା କହିଲେ, କହିଲା ଇଏ ତ ମମ ଘରର
କଣ କହିଲେ?
ଘଟ
ଘଟ, ଇଏ ତ ମମ ଘରର ଘଟ, ସୂତା ପରି ସୁକେଶୀ, ସୂତା ପରି,
ଘଟ ସୁକେଶୀ, ଘରର ଘଟ।
ଇଏ ତ ମମ ଘରର। କହିଲା ଇଏ ଆମ ରୋଷେଇ ଘରର ମାଠିଆ, ତମେ ଯଦି ଛୁଇଁଦବ ଏ ମାଠିଆ ଛୁଆଁ ହେଇଯିବ।
ମାଠିଆ। ହଁ। ଛୁଆଁ ହେଇଯିବ।
ଆଉ କେହି ଛୁଇଁବେନି ଆକୁ।
ଇଏ ରାଧାକୃଷ୍ଣଙ୍କ କଥୋପକଥନ ପରସ୍ପର ମଧ୍ୟେ ପରସ୍ପର ଆଲିଙ୍ଗନ ସତ୍ତ୍ୱେ ଇଏ କାଖର ମାଠିଆ ଇଏ ତଳେ ପଡି ଭାଙ୍ଗିଗଲା।
ହଁ। ଆଲୋ, ମୋ କାଖର ମାଠିଆଟି ଭାଙ୍ଗିଗଲା, ମତେ ଶାଶୁ ନଣନ୍ଦ ଗଲେ ଗାଳି ଦେବେ, ମୁଁ କଣ କରିବି କି ଲୋ?
ଆଲୋ, ତୋର ମାଠିଆଟି ଯଦି ଭାଙ୍ଗିଗଲା, ଆସୁନୁ ତାକୁ ପିଆଜ ପକେଇଦେବା।
ପିଆଜ କରିଦବା।
ହଁ।
ଦଉନା ପିଆଜ କରି ସାଙ୍ଗେ ସାଙ୍ଗେ ମୁଁ ନେଇକି ଯିବି।
ଆଲୋ, ପିଆଜରେ ଯଦି ନ ରହିବ ତାକୁ ସିଲେଇ କରିଦେବା।
ମାଠିଆଟା ସିଲେଇ ହବ ନା ମାଠିଆଟା ପ୍ୟାଚ ହବ?
ନାଇଁ, ସିଲେଇ ନହେଲେ ପିଆଜ ହବନି।
ରାଧା ମନ ଦୁଃଖ ହେଲା, ରାଧା କାନ୍ଦିଲେ।
ମନ ଦୁଃଖ ହେଲା ମୋର।
ରାଧା କହିଲେ ତମେ କଣ କଲ ଯେ ମୋ ଶାଶୁ ଗଲେ ମତେ
କଣ କଲ ଯେ ମୋ ମାଠିଆଟି ଭାଙ୍ଗିଲା?
ଗାଳି ଦେବି।
ଗାଳି କରିବେ।
ହଁ।
ନା ତମେ ଠକିବ, ତମ ଶାଶୁକୁ ଠକିଦବ।
କଣ ଠକେଇବି?
କଣ ଠକିବି?
କଣ ଠକିବ?
କଣ?
କହିବ ପାଣି ଆଣିବାକୁ ଯାଇଥିଲି, ଗୋଟେ ଷଣ୍ଢ ମତେ ତଡ଼ିଲା,
ହଁ। ଗୋଟେ ଷଣ୍ଢ ତଡ଼ିଲା, ପଡିଗଲି, ଭାଙ୍ଗିଗଲା।
ମୁଁ ବାଟରେ ପଡ଼ିଗଲି, ମାଠିଆ ଭାଙ୍ଗିଗଲା। ହଁ, ଏ କଥା ତମେ କହିବ।
ହଉ ହଉ, କହିବି।
କହିବ।
କହିଲେ ନାଇଁ ନାଇଁ, ସେମିତି ମୁଁ ତୁମକୁ ଛାଡ଼ିଦେବି ନା, ତୁମେ ସଂକେତ ପ୍ରଦାନ ନ କଲେ ମୁଁ ତୁମକୁ ରାସ୍ତା ଛାଡ଼ିଦେବି।
ଛାଡ଼ିବେ ନାହିଁ।
ଛାଡ଼ିବିନି।
ଆଜ୍ଞା, ରାଧା ସଂକେତ ଦେଲେ କଣ, କୃଷ୍ଣ ସଂକେତ ନେଲେ କଣ?
କଣ ଦେଲେ? କଣ?
ନେଲେ କଣ?
ଏଇଠି ଟିକେ ଜାଣିବା।
ଏଇଠି ରାଧା କହିଲେ।
ଆଚ୍ଛା।
କହିଲେ ଆଜି ରାତ୍ରର ଦ୍ୱିତୀୟ ପ୍ରହରରେ ତୁମେ ମୋ ପୁରରେ ପ୍ରବେଶ କରିବ, ମୁଁ ଦ୍ୱାର ଖୋଲା ରଖିଥିବି।
ପ୍ରହରରେ କରିବ,
ରାଧା କୃଷ୍ଣକୁ ଏଇ ସଂକେତ ଦେଇ ଘରେ ବସି କ୍ରନ୍ଦନ କରୁଛି।
ଆଚ୍ଛା।
ଠିକ ଏଇ ସମୟରେ
ତାହେଲେ କିପରି କ୍ରନ୍ଦନ କରୁଛନ୍ତି?
ଏଇ ସମୟରେ ନଣନ୍ଦ ଭାଉଜ ଦେଖିଲେ, ନଣନ୍ଦ ଭାଉଜ କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ଆପଣମାନଙ୍କର କବି ଦୀନକୃଷ୍ଣ ଦାସ।
ଦାସ।
ରାଗ ହେଲା ଚୋଖୀ, ଗୋଟିଏ ପଦ ଲେଖିଲେ।
ହଉ ହଉ।
ବାବା, ପଦ କେମିତିକା, ଲେଖା କାହାର? ଦୀନକୃଷ୍ଣ ଦାସ।
ଦାସ।
ଘର କୋଉଠେଇ? ଢେଙ୍କାନାଳ ଜିଲ୍ଲା।
ଆଚ୍ଛା।
ସିଏ କୋଉଠେଇ ଜନ୍ମ ହେଇଥିଲେ? ଢେଙ୍କାନାଳରେ କୋଉଠେଇ ଲେଖିଥିଲେ?
କାବରା ମାଧପୁର।
ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ।
ହଁ।
ଆଚ୍ଛା ଆଚ୍ଛା।
କହିଲା ଏ ଗୀତ ରଚିବାର କାଳେ ଆରେ ଘର ବ୍ରାହ୍ମଣୀ ନଦୀ କୂଳେ, ଏକ ଘରିଆ ତଟ ଦେଶ, ଆରେ ମୋ ନାମ ଦୀନକୃଷ୍ଣ ଦାସ।
ନାମ ଦୀନକୃଷ୍ଣ ଦାସ।
ଏକ ଘରିଆ ଘର ବ୍ରାହ୍ମଣୀ ନଦୀ କୂଳରେ।
ଆଚ୍ଛା।
ଏ ଗ୍ରନ୍ଥ ସେ ରଚନା କରିଛନ୍ତି।
ହଉ।
ସିଏ କହିଦେଲେ।
କଣ କହିଲେ?
ଗୋଟିଏ ପଦ ତାଙ୍କ ଚୌପଦୀରେ କହିଲେ, କହିଲେ ବାବୁ ଇଏ କାନ୍ଦୁଛନ୍ତି ରାଧା।
ହଁ।
ଗୋଟେ ପଦ।
ଆସୁ।
ଏ କମଳାକାନ୍ତ ବାହନ ହୋ ହୋ, ଆରେ ଭକ୍ଷଧାରୀ ନାରୀ ଦାନ, ଏ ଚାଷୁତ ତାରି ପୂର୍ଣ୍ଣ ମୁଖ ମରି ଭଲାରେ ଭଲା। ଆରେ କନକପୁର ଦା ଆଉ ତାରି ପୂଜୁତ କରିଛି ପାଣି ସଂଯୋଗ ରବି ସୁସେନ ଭଲାରେ ଭଲା ରବି କୁଞ୍ଚେ ପଡ଼େ।